ଓଡ଼ିଶାର ଜଣାଶୁଣା ସ୍ତ୍ରୀ ରୋଗ ବିଶେଷଜ୍ଞ ତଥା ତ୍ୟାଗମୂର୍ତ୍ତି ମହିୟସୀ ସମାଜସେବୀ ଡାକ୍ତର ନାରାୟଣୀ ପଣ୍ଡାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହେଉଥିଲା। ଆଜି ସକାଳ ପ୍ରାୟ 10:30 ସମୟରେ ସମ୍ବଲପୁର ଭୂତାପଡ଼ା ସ୍ଥିତ ତାଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜର ସର୍ବସ୍ୱ ଦାନ କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲେ। ସେ ନିଜର ପାଠ ପଢ଼ିଥିବା ସମ୍ବଲପୁର ସରକାରୀ ମହିଳା କଲେଜକୁ 75 ଲକ୍ଷ ଟଙ୍କା ଦାନ କରିବା ସହିତ ନିଜର ଭୂତାପଡ଼ା ସ୍ଥିତ ଦୁଇ ମହଲା ବାସଭବନକୁ ମଧ୍ୟ କଲେଜର ଛାତ୍ରୀନିବାସ ପାଇଁ ଦାନ କରିଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ ଦକ୍ଷତା କେନ୍ଦ୍ର ପାଇଁ 30 ଲକ୍ଷ ଟଙ୍କା ଦାନ କରିଥିଲେ। ଏଥିସହିତ ସମ୍ବଲପୁରରେ ଏକ ଶିଶୁ ହସ୍ପିଟାଲର କୋଠା ନିର୍ମାଣ ପାଇଁ ମଧ୍ୟ ସେ ଅଯାଚିତ ଭାବରେ ଆର୍ଥିକ ସହଯୋଗ କରିଥିଲେ। ତାଙ୍କର ସ୍ୱାମୀ ସାମ୍ବାଦିକ ପ୍ରଶାନ୍ତ ମହାନ୍ତିଙ୍କ ଦେହାନ୍ତ ପରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମାଜସେବା ଓ ଶିକ୍ଷାର ପ୍ରସାରରେ ନିୟୋଜିତ କରିଥିଲେ। ଆଜି ତାଙ୍କର ଦେହାନ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ, ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଜୟନାରାୟଣ ମିଶ୍ର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଶୋକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଜି ଡାକ୍ତର ନାରାୟଣୀ ପଣ୍ଡାଙ୍କ ଦେହାନ୍ତ ପରେ ଜ୍ୟୋତିର ଉଦ୍ୟମରେ ତାଙ୍କର ଚକ୍ଷୁ ସଂଗ୍ରହ କରାଯାଇଛି। ଭୂତାପଡ଼ା ସ୍ଥିତ ବାସଭବନଠାରେ ବୁର୍ଲା ମେଡିକାଲର ଡାକ୍ତରଗଣ ଆସି ତାଙ୍କର ଚକ୍ଷୁ ସଂଗ୍ରହ କରିଥିଲେ। ଏହି ସମୟରେ ଜ୍ୟୋତି ଅନୁଷ୍ଠାନର କର୍ମକର୍ତ୍ତା ଡକ୍ଟର ପରେଶ ଚନ୍ଦ୍ର ଦାନୀ, ସଂଯୋଜକ ଶ୍ରୀମତୀ କଳ୍ପନା ମିଶ୍ର, ଅଖିଳ ରଞ୍ଜନ ପଟ୍ଟନାୟକ, ଡକ୍ଟର ସତ୍ୟନାରାୟଣ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
ନାରାୟଣୀ ମ୍ୟାଡ଼ାମଙ୍କର ଘରେ ମୁଇଁ ପାଖାପାଖି 27-28 ବର୍ଷ ହେଲା ଥିଲି। ତାଙ୍କର ଗତକାଲି ଟିକେ ଏକ୍ସରେ ଲାଗି ଆମେ ନେଇଥିଲୁ। ଏକ୍ସରେ କରିକି ଆଣିଲୁ। ରାତି ଖାଇଲେ, ପିଇଲେ, ଶୋଇଲେ। ସକାଳୁ ବି ସେ ବାଥରୁମ୍ ଗଲେ, ବାଥରୁମ୍ ଆସିଲେ, ଚା ବିସ୍କୁଟ ଖାଇଲେ। ତାପରେ 9:45 ଆଡ଼ିକି କାହିଁ ତାଙ୍କର ହାତ ଗୋଡ଼ ଟିକେ ଥଣ୍ଡା ହେଇ ବସିଲା। ତାପରେ ଡକ୍ଟର ଡାକିକିରି ଆମେ ଦେଖାଲୁ।
କେନ୍ ଡକ୍ଟର?
ଡକ୍ଟର ଅଶୋକ ସିଂ ଆସିଥିଲେ ସାର୍। ଡକ୍ଟର ଅଶୋକ ସିଂ ଆସିଥିଲେ। ଆଉ ଦେଖିଲା ପରେ ସେ ଡାକ୍ତର ମ୍ୟାଡ଼ାମ ସାର୍।
ନାରାୟଣୀ ପଣ୍ଡା।
ନାରାୟଣୀ ପଣ୍ଡା ମ୍ୟାଡ଼ାମ, ତାଙ୍କର ଭଳିଆ ଡାକ୍ତର ସମ୍ବଲପୁରରେ ପାଇବାର ବହୁତ ମୁସ୍କିଲ ହେ। ମୁଁ ନିଜେ ଦେଖିଛେ, ସେ ରାତି ବିକାଲି ଯେତେବେଳେ ଯେସି ରୋଗୀ ତାଙ୍କର ପାଖକେ ଆସିছে, ତାଙ୍କର ସେବା ସେ ନିରନ୍ତର ଯୋଗେଇଛନ୍। ପାଖାପାଖି 2022-23 ତକ ସେ ପେସେଣ୍ଟ ଦେଖିଛନ୍ ସାର୍। ଆଉ ସେ ତାଙ୍କର ମଝିରେ ସେ ସିକିଲ ସେଲ୍ ବି ରୋଗୀ ସେବା ତାଙ୍କର ଦେଖୁଥିଲେ। ସିକିଲ ପେସେଣ୍ଟ ମାନଙ୍କୁ ସେ ସବୁ ରବିବାର ଘରୁ ଯାଇକିରି ଦେଖନ୍। ଆଉ ବହୁତ ସେ ରୋଗୀ ସେବାରେ ତାଙ୍କର ଅବଦାନ ଅଛି ସାର୍।
ସିଏ ମୋର ହେଉଛନ୍ତି ସବା ସାନ ଖୁଡ଼ି। ବଟ୍ କାଲି ତକ ଆମେ ଠିକ୍ ଥିଲୁ। କାଲି ଯାଇକି ତାଙ୍କର ସବୁ ଏକ୍ସରେ ଫେକ୍ସରେ କରିକି ଆସିକି ଡକ୍ଟରକୁ ରିପୋର୍ଟ ଦେଇ କନସଲ୍ଟ କରିଥିଲୁ। ଏଇ ସକାଳେ ବି she had his tea and biscuits. ତାପରେ ପରେ ଆଜ୍ଞା ହଠାତ୍ ସେ ପାଷ୍ଟ ହେଇଗଲେ। ଆଉ ଏଇଟା ତ ଆମ ପାଇଁ ବହୁତ ଦୁଃଖର କଥା ଆଜ୍ଞା, କାହିଁକିନା ସିଏ ଆମ ଘରର ମୁରବୀ ହିସାବରେ ଲାଷ୍ଟ ପର୍ସନ୍ ଥିଲେ।
ତାଙ୍କୁ ଚିକିତ୍ସା ପାଇଁ ଡକ୍ଟରକୁ ଘରକୁ ଆସିଥିଲେ?
ଡକ୍ଟର ଅଶୋକ ସିଂ ଆସିକି ଦେଖା କରି, ମାନେ ଡିକ୍ଲେୟାର କରିଗଲେ ଯେ she is no more. ଆଉ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ଡକ୍ଟର କାଞ୍ଚନ ରୟ।
ମୁଁ ତ ବିଶ୍ୱାସ କରିପାରୁନି, କାରଣ ମୋ ପୁଅ ବାହାଘର ଥିଲା ଶୁକ୍ରବାର ଦିନ ସକାଳେ। ସେ ନିଜେ ପ୍ରଫୁଲ୍ଲି ମ୍ୟାଡ଼ାମଙ୍କ ହଜବେଣ୍ଡଙ୍କ ସହିତ ମୋ ଘରକୁ ଯାଇଥିଲେ। ବହୁତ ସୁସ୍ଥ ଥିଲେ, ବହୁତ ଖୁସିରେ ଏବଂ ମା ଆମ ଘରେ କେହି ବିଶ୍ୱାସ କରିପାରୁନଥିଲେ ନାରାୟଣ ପଣ୍ଡା ଚାଲିଗଲେ ବୋଲି। ଏତେ ଇଏରେ କମ ସମୟ ଭିତରେ। ବହୁତ ସୁସ୍ଥ ଥିଲେ, କୌଣସି ତାଙ୍କର ରୋଗ କିଛି ନଥିଲା।
କାରଣ ଗୋଟେ ସମ୍ବଲପୁର, କାରଣ ଆମ ପର୍ଟିକୁଲାରଲି ଆମର ଓମେନ୍ସ କଲେଜ ଗୋଟେ ଆମର ୱେଲ୍ ୱିଶରକୁ ଆମେ ହରେଇଲୁ।
ଡକ୍ଟର ନାରାୟଣୀ ପଣ୍ଡା ଜଣେ ତ୍ୟାଗମୂର୍ତ୍ତି ମହିଳା ଥିଲେ। ତାଙ୍କର ପରିବାରର ସମସ୍ତ ଭାଇ ଭଉଣୀଙ୍କୁ ମଣିଷ କରିଛନ୍ତି, ସମାଜର ରୋଗୀମାନଙ୍କୁ ସେବା କରିଛନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଆର୍ଥିକ ଦାନ ଦେଇଛନ୍ତି। ଆଉ ତାଙ୍କ ଲେଖେ ବିରଳ ବ୍ୟକ୍ତିତ୍ୱ ସାରା ଓଡ଼ିଶାରେ ପାଇବା ମୁସ୍କିଲ। ସମ୍ବଲପୁର ପାଇଁ କାହିଁ କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା। ଆମ ଲାଇବ୍ରେରୀ ତରଫରୁ ତାଙ୍କ ଯେଉଁ ଆମ ଗୋଟେ ହଲ୍ ଅଫ୍ ଏକ୍ସେଲେନ୍ସ ଅଛି, ତାକୁ ନାରାୟଣୀ ପଣ୍ଡା ହଲ୍ ଅଫ୍ ଏକ୍ସେଲେନ୍ସ କରାଯିବ ଆଜିଠୁ।
ମ୍ୟାଡ଼ାମଙ୍କର ଦେହାନ୍ତ ବିଶ୍ୱାସ ନାଇଁ ହେବାର ବର୍ତ୍ତମାନ, because କାଲି ତକ ଆମେ ତାଙ୍କର ଖବର ଜାଣିଥିଲୁ। ଆଉ ତାଙ୍କର ଦେହାନ୍ତରେ ମୋତେ ମନେ ପଡ଼ୁଛି ଆଣ୍ଡ୍ରୁ କାର୍ନେଗି, ଯିଏକି father of steel industry of America, ସେ କହିଥିଲେ, "It is a disgrace to die rich." ସେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ନିଜର କାର୍ଯ୍ୟ, ପ୍ରଫେସନାଲ କଣ୍ଟ୍ରିବ୍ୟୁସନ୍ ଆଉ ଗୋଟେ ଦରଦୀ ହୃଦୟ, ନିଜର ଗୋଟେ ସ୍ୱାର୍ଥରୁ ବାହାର କରି କରି ଗୋଟେ ହ୍ୟୁମାନ୍ ବିଙ୍ଗ, ତାଙ୍କର ଗୋଟେ ଉଦାର ଚେତା ମହିୟସୀ ମହିଳା। ଆଉ ପୁରା ଅଞ୍ଚଳ ଏଥିରେ ମର୍ମାହତ ଆଉ ସେଥିରେ ମୁଁ ଗଭୀର ଶୋକ ପ୍ରକାଶ କରୁଛେ that she could extend herself beyond herself. ଆଉ ସେ ସବୁଦିନ ଆମର ଲାଗି ପ୍ରେରଣା ଦ୍ୱାରା ଦାୟୀ ରହିବେ।
ମ୍ୟାଡ଼ାମ୍ ତ ତାଙ୍କର ବିଷୟରେ ଯାହା କହିଲେ ବି କମ୍ ହେବା। ଆପଣ ଠିକ୍ କହିଲେ, କେବଳ ସମ୍ବଲପୁର ନାହିଁ, ସାରା ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ଯେତେ ବି ଲୋକ ନାରାୟଣୀ ପଣ୍ଡାଙ୍କୁ ଜାଣିଛନ୍, ସେ ଜଣେ ସମାଜସେବୀ ଆଉ ସବୁଥିରୁ ଉର୍ଦ୍ଧ୍ୱରେ ମାନବ ସେବା ହିଁ ମାଧବ ସେବା ତାଙ୍କ ଜୀବନର ବ୍ରତ ଥିଲା। ଆପଣ ଜାଣିଥିବେ, ଗଙ୍ଗାଧର ମେହେର କଲେଜ ହଉ, ସମ୍ବଲପୁର ଲାଇବ୍ରେରୀ ହଉ, ରୋଟରୀ କ୍ଲବ ସମ୍ବଲପୁର ହଉ, ସବୁ ଜାଗାରେ ସେ ଯେନ୍ ପ୍ରକାରର ଦାନ କରିକି ଯାଇଛନ୍ ଆଉ ଯେନ୍ ପ୍ରକାର ସେବା ସେ କରିଛନ୍, ସେଟା ଅମର, ତାଙ୍କୁ ଅମର କରିଦେବା। ସେ ଆଜି ଚାଲି ଯାଇଛନ୍ ସତ୍, ତାଙ୍କର ଆବର୍ତ୍ତମାନରେ ଆମେ ବହୁତ ଦୁଃଖୀ, କିନ୍ତୁ ସେ ଅମର ହେଇକିରି ରହିବେ, ଏଥିରେ କୌଣସି ଦ୍ୱିମତ ନାଇଁନ। ସମ୍ବଲପୁରର ଗୋଟେ ଜ୍ୟୋତିଷ୍କ ସେ ଆଜି ଚାଲିଗଲେ। ତାଙ୍କର ମ୍ରିୟମାଣ, ତାଙ୍କର ଦୁଃଖ ଆମ ହୃଦୟରେ ଏତେ ଗଭୀର ରେଖାପାତ କରୁଛେ ଯେ ସେଟା ଭାଷାରେ ବର୍ଣ୍ଣନା କରି ନାଇଁ ହେବା। ତାଙ୍କ ସାଙ୍ଗରେ ଦୀର୍ଘ 25-30 ବର୍ଷର ମୋର ସମ୍ପର୍କ। ରୋଟରୀ କ୍ଲବର ଜଣେ ସକ୍ରିୟ ସଦସ୍ୟ ଭାବରେ ସେ ସିକିଲ୍ ସେଲ୍ ସେନେ ଆରମ୍ଭ କରିଥିଲେ, ରୋଗୀମାନଙ୍କର ସେବା କରୁଥିଲେ। ତାଙ୍କର ସାଙ୍ଗରେ କିଛି ନା ହେଲେ ବି 50-60 ଖଣ୍ଡ ଗାଁକୁ ଯାଇକରି ତାଙ୍କର ସାଙ୍ଗେ ମୁଇଁ ସେବା କରବାର ସୁଯୋଗ ପାଇଥିଲି।
ଏଇ କଲେଜ ଆମର ଓମେନ୍ସ କଲେଜ ପାଇଁ ବହୁତ କିଛି କରିଛନ୍ ଆଜ୍ଞା। ତାଙ୍କର ଘରଟା ମଧ୍ୟ ଦାନ କରିଦେଇଛନ୍ ଆମର ହଷ୍ଟେଲ ଲାଗି, ପଇସା ମଧ୍ୟ ଦାନ କରିଛନ୍ ସେ ଆମର ଝିଅମାନଙ୍କର ସୁବିଧା ଲାଗି, ସେମାନଙ୍କର ପଢ଼ାପଢ଼ି ଖର୍ଚ୍ଚ ମଧ୍ୟ ସେ ବହନ କରିଛନ୍। ବହୁତ କିଛି ଅବଦାନ ରଖିଛି ଏ କଲେଜ ଲାଗି। ଏ ସମ୍ବଲପୁର, ସମଗ୍ର ଓଡ଼ିଶା ମର୍ମାହତ ଆଜି ମ୍ୟାଡ଼ାମଙ୍କର ଲାଗି ବୋଲିକିରି। ଏଭଳି ଗୋଟେ ପୁଣ୍ୟାତ୍ମା ମହିୟସୀ ମହିଳା ମିଳିବା ବହୁତ ମୁସ୍କିଲ। ମୋର ପ୍ରାର୍ଥନା, ଆମର ଆତ୍ମା ଶାନ୍ତି।
ନାରାୟଣ ପଣ୍ଡା ତ ଗୋଟେ ବ୍ୟକ୍ତି ନାଇଁ ଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ସମ୍ବଲପୁର ସହର ଏବଂ ସମ୍ବଲପୁର ପାଖାପାଖି ଏନ୍ତା କୌଣସି ଜାଗା ନାଇଁନ ଯେନେ ତାଙ୍କର ସାହାଯ୍ୟ ନାଇଁ ପହଞ୍ଚି। ଆମ ସମ୍ବଲପୁର ପବ୍ଲିକ ଲାଇବ୍ରେରୀ କହୁନ୍, ଜିଏମ୍ ୟୁନିଭର୍ସିଟି କହୁନ୍, ଓମେନ୍ସ କଲେଜ କହୁନ୍, ଲେଡିସ୍ ଗାର୍ଲସ ହାଇସ୍କୁଲ କହୁନ୍, ପ୍ରତ୍ୟେକ ଜାଗାରେ ତାଙ୍କର ଅବଦାନ, ଖାଲି ଅବଦାନ ନୁହେଁ, ବଡ଼ ଅବଦାନ ରହିଛି। ଆଉ ରୋଟରୀ ହସ୍ପିଟାଲ ପ୍ରତି ତାଙ୍କର ସେ ପାଖାପାଖି 1 କୋଟି ଟଙ୍କା ଦାନ କରିଛନ୍। ଯିଏ ବି ଆସିଛି, କେତେବେଳେ ସେ ନାଇଁ ଫିରି। ସେ ଗୋଟେ ଉଦାର ହୃଦୟର ଲୋକ ଥିଲେ ଏବଂ ଆଜି ତାଙ୍କ ସମସ୍ତ ପଶ୍ଚିମ ଓଡ଼ିଶା ସେ ନାନୀ ଥିଲେ। ସାର୍ ଯେନ୍ଟା କହୁଥିଲେ, ଆମ ସମ୍ବଲପୁର ଲାଇବ୍ରେରୀ ପ୍ରତି ତାଙ୍କର ଯେ ଆନୁଗତ୍ୟ, ସେଟା ଆମେ କେବେ ନାଇଁ ଭୁଲୁ ଏବଂ ତାଙ୍କୁ ସବୁଦିନ ମନେ ରଖୁ।
राष्ट्र सर्वोपरि, राष्ट्र प्रथम, सदा सर्वदा।